କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ବେପାରର ମାଷ୍ଟର ମାଇଣ୍ଡ। ଏସଟିଏଫ୍ ଏବଂ ପଶ୍ଚିମବଙ୍ଗ ପୋଲିସ ମିଳିତ ଭାବରେ ଚଢ଼ାଉ କରି ପଶ୍ଚିମବଙ୍ଗ ପଲାସିପଡ଼ା ଥାନା ବର୍ଣ୍ଣାଲ ଡାହାରୁ ଶେଖ ଲାଲୁକୁ ଗିରଫ କରିଛି। ସ୍ଥାନୀୟ କୋର୍ଟରେ ହାଜର ପରେ ଲାଲୁକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଆଣୁଛି ଏସଟିଏଫ୍। ଗତ ଅକ୍ଟୋବର 20 ତାରିଖରେ ଏସ୍କେ ସଫିକୁଲ ନାମକ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଏସଟିଏଫ୍ ଗିରଫ କରିଥିବା ବେଳେ ତାଠାରୁ 1 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଥିଲା। ସଫିକୁଲକୁ ପଚରାଉଚରା ବେଳେ ଶେଖ ଲାଲୁ ସମ୍ପର୍କରେ ଜଣାପଡ଼ିଥିଲା। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ବେପାରର ମାଷ୍ଟର ମାଇଣ୍ଡ। ଏସଟିଏଫ୍ ଏବଂ ପଶ୍ଚିମବଙ୍ଗ ପୋଲିସ ମିଳିତ ଭାବରେ ଚଢ଼ାଉ କରି ପଶ୍ଚିମବଙ୍ଗ ପଲାସିପଡ଼ା ଥାନା ବର୍ଣ୍ଣାଲ ଡାହାରୁ ଶେଖ ଲାଲୁକୁ ଗିରଫ କରିଛି। ସ୍ଥାନୀୟ କୋର୍ଟରେ ହାଜର ପରେ ଲାଲୁକୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଆଣୁଛି ଏସଟିଏଫ୍। ଗତ ଅକ୍ଟୋବର 20 ତାରିଖରେ ଏସ୍କେ ସଫିକୁଲ ନାମକ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଏସଟିଏଫ୍ ଗିରଫ କରିଥିବା ବେଳେ ତାଠାରୁ 1 କେଜିରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଥିଲା। ସଫିକୁଲକୁ ପଚରାଉଚରା ବେଳେ ଶେଖ ଲାଲୁ ସମ୍ପର୍କରେ ଜଣାପଡ଼ିଥିଲା।